ଗୁରୁତର ରୋଗୀକୁ ନେଇ ହସ୍ପିଟାଲ ଯାଉଥିବା ସମୟରେ ଗଛରେ ପିଟି ହେଲା ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କପୁରମାଲ ଗାଁରେ। ପ୍ରାପ୍ତ ସୂଚନା ଅନୁଯାୟୀ 108 ଆମ୍ବୁଲାନ୍ସ ଗାଁଠାରୁ ଗୁରୁତର ରୋଗୀଙ୍କୁ ନେଇ ଭବାନୀପାଟଣା ଯାଉଥିବା ସମୟରେ ଜୁନାଗଡ଼ ଥାନା ମହିଚଲା ନିକଟରେ ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଗଛରେ ପିଟି ହୋଇଥିଲା। ଡ୍ରାଇଭର ଜଣକ ନିଜର ବାଲାନ୍ସ ହରାଇଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।